ହଉଛନ୍ତି ସେଇ ପଣ୍ଡିତେ ଯେ ଈଶ୍ୱରଙ୍କର ଦ୍ୱିତୀୟ ଅବତାର, ଯାହାଙ୍କ ବାଣୀ ଈଶ୍ୱରଙ୍କ ବାଣୀ, ଯେ ନର ରୂପରେ ସାକ୍ଷାତ ନାରାୟଣ। ବେଣୁ, କଣ ହେଇଛି ବେକ? ଯା ପଣ୍ଡିତ ପ୍ରଣାମ କର, ଆଗେ ପ୍ରଣାମ କର, ତାପରେ ତ କଥା ବୁଝିବି। ପ୍ରଣାମ।
ଇଏ କଣ ବାବା, ତମ ହସ୍ତରେଖା କହୁଛି ତମର ଦ୍ୱିତୀୟ ବିବାହ ଅଛି।
କଣ କହୁଛି?
ହଁ ଆଜ୍ଞା, ସେମିତି ପରିସ୍ଥିତି ସୃଷ୍ଟି ହେଇ ସାରିଛି। ଆପଣଙ୍କ ପାଇଁ ଲୁଚେଇ ଲାଭ କଣ? ଇଏ ଜଣକୁ ଦିନକ ପାଇଁ ମିଛରେ ମିଛରେ ବାହା ହେଇଥିଲା।
ସେଇ ମିଛ ବାହାଘର ପ୍ରିନ୍ସ ବାବୁଙ୍କ ଜୀବନକୁ ବର୍ବାଦ କରିଦବ।
ହଁ ଆଜ୍ଞା, ସେ ଝିଅ ଆସି ଭୁବନେଶ୍ୱରରେ ପହଞ୍ଚିଗଲାଣି।
ଆସୁଛି, ତା କଥା ମୁଁ ବୁଝିବି, ତୋର ଟେନସନ ନେବା ଦରକାର ନାହିଁ।
ମାମା,
ମାମା ଅଛି ନା। ପଣ୍ଡିତେ, ଆପଣ ଆଗେ ମୋ ଝିଅ ସ୍ୱପ୍ନା କଥା କୁହନ୍ତୁ।
ଆପଣଙ୍କ ଝିଅ କଥା ତ ମୁଁ କହିସାରିଛି। ବାହାଘର 7 ଦିନ ପରେ ସେ ତ ବିଧବା ହବ।
ନାଇଁ ନାଇଁ, ମାନେ ମୋ କହିବା କଥା, ୟାର କଣ କିଛି ପ୍ରତିକାରର ବ୍ୟବସ୍ଥା ନାହିଁ?
ହଁ ହଁ, ପ୍ରତିକାର ଅଛି।
ସେଇ ପ୍ରତିକାରଟି କୁହନ୍ତୁ।
ପ୍ରଥମ ସ୍ୱାମୀ ସିନା ମରିବ, ହେଲେ ଦ୍ୱିତୀୟ ସ୍ୱାମୀ
ଆଜ୍ଞା।
ନାଇଁ ପଣ୍ଡିତେ, ଦ୍ୱିତୀୟ ସମୟରେ ମୋ ଜୀବନରେ କେହି ବି ଆସିବେନି, କେହି ବି ନୁହଁ।
ଯାହା ଭାଗ୍ୟରେ ଅଛି ସେଇଆ ହିଁ ହବ। ପ୍ରଥମ ସ୍ୱାମୀ ସହିତ ମାତ୍ର 7 ଦିନର ସଂସାର।
ନାଇଁ ପଣ୍ଡିତେ, 7 ଦିନ ପରେ ମୋ ଜଗନ କିଛି ହେଇଗଲେ ମୁଁ ସତ କହୁଛି, ମୁଁ ସୁଇସାଇଡ କରିଦେବି।
ତୋ ମୁଣ୍ଡ ଖରାପ ହେଇଛି। ଆରେ ତୁ କଣ ପାଇଁ ସୁସାଇଡ କରିବୁ?
କେମିତି ବଞ୍ଚିବି ତମେ କୁହ ଭାଇ।
ର, ସେ ଜଗନକୁ ବାହା ହେବାକୁ ତତେ ଯଦି ଆଉ କାହା ସାଙ୍ଗରେ ବାହା କରିଦିଆଯାଏ?
ଭାଇ, ତମେ କଣ କହୁଛ ଭାଇ? ମୁଁ ଜଗନକୁ ଛାଡ଼ି ଆଉ କାହାକୁ ବାହାବି? ଆଉ କାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବି? ନାଇଁ ଭାଇ, ପାରିବି, ମୁଁ ପାରିବି।
ଦେଖ ବାବା, ତମେ ଠିକ କଥା କହିଛ।
ବେବି,
ଆଉ ଜଣଙ୍କ ସହିତ ବାହାଘର ଆୟୋଜନ କର।
ନାଇଁ ପଣ୍ଡିତେ, ମୁଁ ଆଉ କାହାକୁ ବାହା ହେଇପାରିବିନି କି ମୋ ଜଗନଙ୍କ ଛଡ଼ା ମୁଁ ଆଉ କାହା ନାଁରେ ସିନ୍ଦୁର ପିନ୍ଧି ପାରିବିନି।
ବା ଶୁଣ,
ବେବି, ତୁ ସେଇ ଜଗନ୍ନାଥ ସିନ୍ଦୁର ପିନ୍ଧିବୁ, ହେଲେ ମିଛରେ ମିଛରେ 7 ଦିନ ପାଇଁ ଆଉ ଜଣଙ୍କ ନାଁରେ ପିନ୍ଧିବୁ?
ହଁ ବାସ୍,
ମାମା,
ଆରେ ବେବି, ମିଛରେ ସିନ୍ଦୁର ପିନ୍ଧିବୁ?
ସିନ୍ଦୁରରେ ସତ ମିଛ ନଥାଏ ମାମା। ଯାହା ନାଁରେ ସିନ୍ଦୁର ପିନ୍ଧାଯାଏ ସିଏ ପ୍ରକୃତ ସ୍ୱାମୀ।
7 ଦିନ ପରେ
ଆଉ ତ ବୁଝୁନୁ, ସେ ଜଗନକୁ ବାହା ହେବାକୁ ହେଲେ ମିଛରେ ମିଛରେ ହଉ ପଛେ 7 ଦିନ ପାଇଁ ଆଉ ଜଣକୁ ବାହା ହେବାକୁ ପଡିବ।
ହେଲେ 7 ଦିନ ପାଇଁ କାହାକୁ ବାହାବି ଭାଇ? କାହାକୁ ବାହାବି? ସିଏ ତ ମରିବ।
ସେ ମରୁ।
ଶୁଣ ମା, 7 ଦିନ କୁଆଡେ ପଳେଇବ? ସାତ
ଆପଣଙ୍କୁ ଫୋନ ବାଜୁଛି।
ଏଟା ମୋ ଫୋନ କଣ ବଦଳି ଯାଉଛି ସବୁବେଳେ। ହଁ ହଁ, ହ୍ୟାଲୋ ହ୍ୟାଲୋ, କିଏ? ଆରେ ଟିକେ ବଡ ପାଟିରେ କୁହ, କିଏ କହୁଛ? ଏ ବଳିଆ? ହଁ ହଁ, ନମସ୍କାର। ଆରେ ବାବା, ତମେ କୋଉଠି ଅଛ? ହଁ, ଖଣ୍ଡଗିରିରେ? ସାଢେ କଣ ଗଲ ନା? ହଁ ହଁ, ତମ ଭାଇ କଥା ତମେ କହୁଛ, ତମ ଭାଇ କଥା ମୁଁ ଶୁଣିଛି। ଆଉ ଭାଇ ଅବସ୍ଥା କେମିତି ଅଛି? ଭଲ ନାହିଁ? ଆଉ ଭଲ ନାହିଁ ତ ଆଶା ଛାଡ଼ିଦିଅ, କାହିଁକି ପଛରେ ପଡିବି? ହଁ, ନା ନା, ପଇସା ଖର୍ଚ୍ଚ କରି ଆସିଛ ତ। ନାଇଁ, ଟଙ୍କା ମତେ ମାଗୁଛ? ନା ନାଇଁ, ଆରେ ବାବା, 5 ଲକ୍ଷ କିଏ ଭୋଗ? ମତେ ମୋ ଘର ତ ବିକ୍ରି ହେଲାନି, ଟଙ୍କା କୋଉଠି ଦେବି? ହଉ ହଉ ହଉ, ତମେ ବ୍ୟସ୍ତ ହନା, ବ୍ୟସ୍ତ ହନା, ମୁଁ ଧାର ଉଧାର କରି 2-3 ହଜାର ପଠଉଛି। ହଁ ହଁ, ଆଉ ନାଇଁ, ସେଇ 2000 3000 ହବ। 5 ଲକ୍ଷ କଥା ନା ନାଇଁ ନାଇଁ, ମୁଁ ଆରେ ବାବା, ମୁଁ ଅଛି ବର୍ତ୍ତମାନ ପଳାଶୁଣି, ମେଘବାଣୀ ମଙ୍ଗଳା ତାଙ୍କରି ଘରେ ଅଛି। ହଁ ହଁ, ଗୋଟେ ଭଲ ଖବର ସେ ପହଞ୍ଚିଗଲା। ଆଉ ବଢିଆ ଖବର ପହଞ୍ଚିଗଲା।
ଭଲ ଖବର।
ଏ ଶୁଣ ଶୁଣ,
କଣ କରିବି ମୁଁ? ମୋ ଘରେ ସମସ୍ତଙ୍କ ଉପରେ ଖାଲି ସମସ୍ୟା ପରେ ସମସ୍ୟା। ଅସମୟରେ ମୋ ସାନ ଭାଇଟା ଚାଲିଗଲା। ମୋ ଜୀବନରେ ଏମିତି ଗୋଟେ ଝଡ଼ ଉଠିଛି। ଆଉ ମୋ ସାନ ଭଉଣୀ ସ୍ୱପ୍ନା, ତା ଦୁଃଖ ତ କହିଲେ ନ ସରେ।
ଆଜ୍ଞା, ମାନବେନ୍ଦ୍ର ମହାପଣ୍ଡିତ କିଏ ଆସିଥିଲେ ନା?
ହଁ, ଆସିଥିଲେ, ସେ ତ ଅନେକ ବେଳୁ ଚାଲିଗଲେ।
ଚାଲିଗଲେଣି? ହେ ଭଗବାନ, ଠିକ ଟାଇମରେ ଫୋନଟା କାଟି ଦଉଛନ୍ତି। କଣ କରିବି, କଣ କରିବି ମୁଁ?
ତମକୁ 5 ଲକ୍ଷ ଟଙ୍କା ମୁଁ ଦେବି।
ବାବୁ, ଆପଣ ମୋତେ 5 ଲକ୍ଷ ଟଙ୍କା ଦେବେ?
ହଁ, ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି, ଏବେ ଦେବି, ଏଇଠି ଦେବି, ସାଙ୍ଗେ ସାଙ୍ଗେ।
ଦିଅନ୍ତୁ, ମାସ ଭିତରେ ସୁଧ ସବୁ ଟଙ୍କା ସୁଝିଦେବି।
ଆରେ ନାଇଁ, ସୁଝିବା ଦରକାର ନାହିଁ। ବାସ୍ ଭାବିନେବ ଏଇଟା ହଉଛି ଆମ ଘର ତରଫରୁ ତମ ପାଇଁ ଗୋଟେ ସାହାଯ୍ୟ।
ଏଇ ନିଅ, ଏ ବ୍ୟାଗରେ 5 ଲକ୍ଷ ଟଙ୍କା ଅଛି।
ହେଲେ ମ୍ୟାଡ଼ାମ, ଏତେ ଟଙ୍କା?
କାହିଁକି ଦଉଛି ଏଇଆ ନା, ଧରିନିଅ ଏ ଟଙ୍କା ତମକୁ ଯୌତୁକ ବାବଦକୁ।
ବୁଝିପାରିଲିନି ମ୍ୟାଡ଼ାମ।
ଯେତେ ଚାହିଁବ ମୁଁ ତମକୁ ସେତେ ଟଙ୍କା ଦେବି। ନିଅ ଏ ଟଙ୍କା।
ନାଇଁ ମ୍ୟାଡ଼ାମ, ମାନେ ମୁଁ
ଆରେ ଦୁନିଆ ତ ସ୍ୱାର୍ଥରେ ଚାଲିଛି, ମୁଁ ମୋ ସ୍ୱାର୍ଥ ପାଇଁ ଦଉଛି। ନିଅ, ଧର ଏ ଟଙ୍କା ବ୍ୟାଗ, ଧର ଏ ଟଙ୍କା ବ୍ୟାଗ ଧର। ମ୍ୟାଡ଼ାମ, ମ୍ୟାଡ଼ାମ, ଏଇ ଦେଖ ମୋ ବେବି ଡଲ୍ ସ୍ୱପ୍ନାକୁ। ମୋ ବେବି ଡଲକୁ ମୁଁ କନ୍ୟା ବେଶରେ ସଜେଇ ଆଣିଛି। ତମେ କେବଳ ତା ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇବ।